ପୁଣି 24 ତାରିଖରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ। ଏହାର ପ୍ରଭାବରେ 24 ଏବଂ 25 ତାରିଖରେ ବର୍ଷିବ। 25ରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇଛି। ରାଜ୍ୟରେ ଶୀତର ପ୍ରକୋପ ଲୋପ ପାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଭାବେ ଆକଳନ କରାଯାଇପାରେ, ପୁଣି 24 ଘଣ୍ଟା ପରେ ଆରମ୍ଭ ହୋଇଯିବ ପଶ୍ଚିମ ଝଡ଼ର ପ୍ରଭାବ, ଏହାର ପ୍ରଭାବ କେମିତି ରହିବ, କିଭଳି ଆକଳନ କରାଯାଇପାରୁଛି?
ହଁ, ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଏଇଟା ହଉଛି ୱିଣ୍ଟର ସିଜନରେ ସବୁ ବର୍ଷ ହିଁ ଥାଏ। ଆଉ ଜେନେରାଲି ଏଟା north west part of India, Punjab, Haryana ଏସବୁ ଜାଗା ବେଶୀ ଆଫେକ୍ଟେଡ ହୁଏ। ତାର ମୂଳ ଅରିଜିନ ହଉଛି ମେଡିଟେରିଆନ ସି। ସେଥିପାଇଁ କେବଳ ଭାରତ ବର୍ଷର ଉତ୍ତର ପଶ୍ଚିମ ପଟ ଅଞ୍ଚଳ ନୁହେଁ, ଆପଣଙ୍କ ଇରାନ, ଇରାକ ଏସବୁ ଜାଗା ମଧ୍ୟ ଆଫେକ୍ଟେଡ ହେଇଥାଏ। କିନ୍ତୁ ଏ ବର୍ଷ ଗୋଟେ ଅସମ୍ଭବ ଭାବେ ଆର କଣ୍ଟିନ୍ୟୁଟି ଚାଲିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ଫେବୃଆରୀ ମାସ ଶେଷରେ ପହଞ୍ଚିଲେଣି, ତଥାପି ଯୋଉ ପଶ୍ଚିମା ଝଡ ବା ନର୍ଥ ୱେଷ୍ଟ ଯୋଉ ଡିଷ୍ଟର୍ବାନ୍ସେସ୍, ସେ ଓଡିଶା ଭିତରକୁ ପ୍ରବେଶ କରୁଛି, ଯୋଉଟା କି ଆପଣଙ୍କର ଯୋଉ ଶୀତଳ ପବନ। ତା ଛଡା ଏପଟେ ଓଡିଶାର ପରିସ୍ଥିତି ଏଭଳି ଯେ ତାର ପୂର୍ବ ପଟେ ହଉଛି ଆପଣଙ୍କର ବଙ୍ଗୋପସାଗର, ବେ ଅଫ ବେଙ୍ଗଲ। ତେଣୁ ଇଏ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ପ୍ରକାର ଏୟାର ମାସ୍ ସୃଷ୍ଟି ହବ ଯେତେବେଳେ ହଉଛି, ସେତେବେଳେ ମଧ୍ୟ ପଶ୍ଚିମ ପଟୁ ପଶ୍ଚିମା ଝଡର ପ୍ରବେଶ ହଉଛି। ତେଣୁ ଡିଫରେଣ୍ଟ ଏୟାର ମାସରେ ଆମେ ଭାବୁଛେ 24 ଘଣ୍ଟା ଭିତରେ ପୁଣି ଆଉଥରେ ବର୍ଷା ହବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫେବୃଆରୀ ମାସ, ମାର୍ଚ୍ଚ 21ରେ ସୂର୍ଯ୍ୟ ଆସିକି ପହଞ୍ଚିବେ ବିଷୁବବୃତ୍ତ ପାଖରେ। ଓଡିଶାର ପରିସ୍ଥିତି, ଭାରତର ପରିସ୍ଥିତି ହଉଛି, ଦେଖନ୍ତୁ, ତାର ଲାଟିଚ୍ୟୁଡ ହଉଛି 60 ଡିଗ୍ରୀରୁ ଆରମ୍ଭ ହଉଛି ବା ମେନ୍ ଲ୍ୟାଣ୍ଡ ମାସ୍ 8 ଡିଗ୍ରୀ ଲାଟିଚ୍ୟୁଡରୁ ଆରମ୍ଭ ହଉଛି। ଓଡିଶା ପୁଣି ଟ୍ରପିକ ଅଫ କ୍ୟାନ୍ସର ପାଖାପାଖି ଅଛି। ତେଣୁ ମାର୍ଚ୍ଚ 21 ଠାରୁ ଆପଣ ଟେମ୍ପରେଚର ବଢିବ, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହବ। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଏଇ ଯୋଉ ଡିଫରେଣ୍ଟ ଏୟାର ମାସର କମ୍ବିନେସନରେ ଆପଣ ଦେଖନ୍ତୁ ବର୍ଷା ହବାର ସମ୍ଭାବନା ରହୁଛି। ତା ଛଡା ବିଭିନ୍ନ ଜାଗାରେ ମାନେ ଘନ କୁହୁଡିର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏସବୁ ଜିନିଷ ଏଇ ଗୋଟେ ଇରାଟିକ ୱେଦର କଣ୍ଡିସନ ଏବେ ରହୁଛି।
ବିଲକୁଲ, ପଶ୍ଚିମା ଝଡ଼ର ପ୍ରଭାବ ପୁଣି ଥରେ ଦେଖିବାକୁ ମିଳିବ, ଅର୍ଥାତ୍ 24 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବ ପରିଲକ୍ଷିତ ହେବ ଏବଂ ଏହାଦ୍ୱାରା ବର୍ଷାର ମଧ୍ୟ ସମ୍ଭାବନା ରହିଛି ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।